ଆମର ଗୋଟେ କେସ୍ ରେଜିଷ୍ଟର୍ଡ ହେଇଥିଲା, ରେମୁଣା PS case number 206, dated 14/11/25। ସେଥିରେ ଜଣେ ରିପୋର୍ଟ କରିଥିଲେ କି ସେ ନିଜର ବାଇକ୍ଟେ, ଗୋଟେ ହୋଣ୍ଡା ୟୁନିକର୍ନ ବାଇକ୍ଟେ ତାଙ୍କର ଥେଫ୍ଟ ହେଇଯାଇଛି ଆଉ ସେ ଗୋଟେ ରିପୋର୍ଟ କରିଥିଲେ। ତ ଆମେ ଯେତେବେଳେ କେସ୍ଟାର ତଦନ୍ତ ଆରମ୍ଭ କଲୁ, ସେତେବେଳେ କିଛି କ୍ଲୁ ପାଇଲୁ। ସସ୍ପେକ୍ଟ ଯେଉଁମାନେ ଥିଲେ ତାଙ୍କୁ ରାଉଣ୍ଡ ଅପ୍ କଲୁ। ଆକର୍ଡିଂଲି ଆମେ ଲିଡ୍ କରିକି ଯେତେବେଳେ ଗଲୁ, ଜାଣିବାକୁ ପାଇଲୁ ଯେ ସେ ଜଣେ ସେ ବାଇକ୍କୁ ଲିଡ୍ କଲାବେଳେ ଜଣାପଡ଼ିଲା ଯେ ଅନ୍ୟ ବାଇକ୍ ଗୁଡ଼ା ମଧ୍ୟ ତାଙ୍କ ପୋଜେସନରେ ଅଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଇନଭେଷ୍ଟିଗେସନ ଚାଲିଲା ଏବଂ ଆମେ ଟୋଟାଲ 14ଟା ଗାଡ଼ି ସେଥିରୁ ଆମେ ରିକଭର କରିପାରୁଛୁ। ଆଉ ସେ ଆକ୍ୟୁଜ୍ ଯିଏ ମାନେ ପ୍ରପରଲି ଯିଏ ନେଇକି ସେ ଗାଡ଼ି ଟିକେ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ରାଉଣ୍ଡ ଅପ୍ କରୁଛୁ। ସେ ବି ଆରେଷ୍ଟ ହେଇଛନ୍ତି ଆଉ କିଛି ସମୟ ପରେ ସେ ବି ଫରୱାର୍ଡ ହେଇଯିବେ।